ଗ୍ରାମରେ ଆମ୍ଭେ ଜନମ ହେବୁ, କଚ୍ଛପ କୋଳରେ ଗଳିଣା କଳି ଖେଳ ଖେଳିବୁ। କଚ୍ଛପ
କୋଳେ ରହିଲା
କଳି ଖେଳ ଖେଳିବୁ, କଚ୍ଛପ କୋଳରେ ଗଳିଣା କଳି ଖେଳ
ଖେଳିବୁ।
ତାହେଲେ କଳି ଯୁଗରେ ଭଗବାନ ଧର୍ମ ରକ୍ଷା କରିବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ ଦେଲେ। ଆମେ କହୁ, ଭଗବାନଙ୍କୁ କେମିତି ଜାଣିବା ନା, ମହାପୁରୁଷ କହିଛନ୍ତି ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ କଣ କହିଲେ? କହିଲେ, ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟେ ମାନି, ପ୍ରଭୁ ବୋଲେ
ଅବତାର ଶାସ୍ତ୍ରେ ବାକ୍ୟେ ମାନି,
କଲି ଅବତାର କଛୁ ଶାସ୍ତ୍ରେ ବାକ୍ୟେ ଜାନି।
କଲି ଅବତାର କଛୁ କଲି ବାକ୍ୟେ ଜାନି,
କଲି ଅବତାର କଛୁ ଶାସ୍ତ୍ରେ ବାକ୍ୟେ ଜାନି। କହିଲେ, ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟେ ମାନି। ଭଗବାନଙ୍କର ଅବତାରକୁ ଆମେ କିଏ କହିଦେବ ପାଟିରେ, ଆମେ ତାକୁ ମାନିବା ନାହିଁ। କେମିତି ମାନିବା ନା, ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟେ ମାନି। ଶାସ୍ତ୍ର ଯାହାକୁ ଭଗବାନ ବୋଲି କହିକି ସ୍ୱୀକାର କରୁଥିବେ, ଶାସ୍ତ୍ର ଯାହାକୁ ଭଗବାନ ବୋଲି କହି ସ୍ୱୀକାର କରିଥିବେ, ଆମେ ସେ ଶାସ୍ତ୍ର ବାକ୍ୟକୁ ମାନିବା। ବୁଝିଲେ? ଏ କଥାକୁ ମହାପୁରୁଷ ମାନେ କହିଦେଇ ଯାଇଛନ୍ତି, ଜ୍ଞାନୀ ଗୁଣୀ ମାନେ। ମହାପୁରୁଷ କହିଲେ, ମହାଜନ ଯେନ ଗତ ସପନ୍ଥା, ମହାଜନ ମାନେ ଯେଉଁ ବାଟ ଦେଖେଇଛନ୍ତି ତାକୁ ଆମେ ସ୍ୱୀକାର କରିବା ହିଁ ଆମ ପାଇଁ ଶ୍ରେୟସ୍କର। ତ ମହାପୁରୁଷ କହିଲେ, ବାବୁରେ, ଶାସ୍ତ୍ର ରାମାୟଣ ଶାସ୍ତ୍ର ପ୍ରଭୁ ରାମକୁ ଭଗବାନ ବୋଲି ରାମାୟଣ ଶାସ୍ତ୍ର ମଧ୍ୟ ପ୍ରମାଣ ଦେଲେ। ଆମେ ରାମାୟଣ ଶାସ୍ତ୍ର ପ୍ରମାଣ ଦେଇଛନ୍ତି ପ୍ରଭୁ ରାମକୁ ଭଗବାନ ବୋଲି। ସେଇଭଳି ଭଗବାନ କୃଷ୍ଣଙ୍କୁ ଭଗବାନ ବୋଲି କୋଉ ଶାସ୍ତ୍ର ପ୍ରମାଣ ଦେଇଛନ୍ତି ନା, ଭାଗବତ ଶାସ୍ତ୍ର। ତେଣୁ କଳି ଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଅବତାର ବାକି ଅଛି ହେବ, ତାହା ହଉଛି କଣ ନା, ଚାରି ଯୁଗରେ ପ୍ରଭୁଙ୍କର ଅନେକ ଅବତାର ହେଇଛି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ। ଚାରି ଯୁଗରେ ପ୍ରଭୁ ଏତେ ଗୁଡ଼ିଏ ଅବତାର ହେଇଛନ୍ତି। ଗୋଟିଏ ଅବତାର ବାକି ରହିଛି, ତାହା କଣ? କାଳିଦାସ ମହାପୁରୁଷ କହିଲେ, କଳକି ରୂପକୁ ଧରିଲ ଗୌଡ଼, କଳା ଧଳା ଘୋଡ଼ା ଚଢ଼ି ଗୌଡ଼।
କଳା ଧଳା ଘୋଡ଼ା ଚଢ଼ି,
କୃଷ୍ଣ ବଳରାମ ମ୍ଲେଚ୍ଛ ସଂହାରିବେ ତାର ହାତ ଖଣ୍ଡା ଧରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳକି ରୂପ ହେବେ ପ୍ରଭୁ କଳି ଯୁଗରେ, ଗୋଟିଏ ଅବତାର ବାକି ରହିଛି, କଳ୍କୀ ଅବତାର। ଏଇ କଥାକୁ ମହାପୁରୁଷ ଲେଖିଛନ୍ତି ତାଙ୍କ ମାଳିକାରେ। କଣ ଲେଖିଛନ୍ତି? କହିଲେ ନିରାକାର।